ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ସମ୍ବଲପୁରରେ ବର୍ତ୍ତମାନ ଆଜିର ଦିନ କେମିତି କଟୁଛି? ଆଜି ମଣ୍ଡପରେ ମାଙ୍କର ମହାନବମୀ ଏବଂ ଆସନ୍ତାକାଲି ଦଶହରା ପାଳନ କରାଯିବ। ତେଣୁ ମଣ୍ଡପରେ ଆଜି ମାଙ୍କର ମହାନବମୀକୁ କେମିତି ରୀତିନୀତି ସହିତ ସମ୍ପନ୍ନ କରାଯାଉଛି, ସେ ସମ୍ପର୍କରେ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ଆମର ସମସ୍ତ ଅଗଣିତ ଦର୍ଶକମାନଙ୍କୁ। ଏବଂ ଆମେ ବର୍ତ୍ତମାନ ସମ୍ବଲପୁରର ସର୍ବପୁରାତନ ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛି କାଲିବାଡ଼ି, ମାଙ୍କର ବର୍ତ୍ତମାନ ଭୋଗ କାର୍ଯ୍ୟକ୍ରମ ଚାଲିଛି, ମାଙ୍କୁ ଭୋଗ ଲଗାଯାଉଛି। ସେହି ସମୟରେ ଆମେ ବର୍ତ୍ତମାନ ଅଗଣିତ ଦର୍ଶକଙ୍କୁ ଦେଖେଇବା ସିଧାସଳଖ ଚିତ୍ର, ଯେମିତି 102 ବର୍ଷରେ କାଲିବାଡ଼ି ଦୁର୍ଗା ପୂଜା ମଣ୍ଡପ ଉପନୀତ ହେଲାଣି ଏବଂ ଏଠିକାର ସ୍ୱତନ୍ତ୍ରତା ରହିଛି, କାହିଁକିନା ପୁରା ବଙ୍ଗୀୟ ରୀତିନୀତିରେ, ବଙ୍ଗୀୟ ପରମ୍ପରାରେ ଏଠି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଏଥିରେ ଭାଗ ନେଇଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଏଠିକାର ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପଚାରିବାକୁ ଚାହିଁବି, କେମିତି କ'ଣ ଆଜି ମହାନବମୀର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠିକାର ମୁଖ୍ୟ ପର୍ବ ସିନ୍ଦୁର ଖେଳଠୁ ଆରମ୍ଭ କରିକି ଆପଣ ଢାକ ବାଜା ଚଳିତ ଥର କ'ଣ କରାଯାଇଛି କରୋନା ପାଇଁ?
ଆଜି ମହାନବମୀ କାର୍ଯ୍ୟକ୍ରମ ଚାଲିଛି। ଆଜି ମହାନବମୀ ପୂଜା, କାଲି ଅଛି ଦଶମୀ। ଆଉ ପୂଜା ଯେଉଁ ହେଉଛି ଆମର ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ହେଉଛି। ଆମର ଏଇଟା 102 ବର୍ଷର ଦୁର୍ଗା ପୂଜା। ଆଉ କିନ୍ତୁ ଇଏ କରୋନା କଟକଣା ଲାଗି, କରୋନା ସବୁ ନିୟମ ମାନେ ଯେଉଁଟା ପ୍ରଶାସନ ପକ୍ଷରୁ ଆସୁଛି, ସେସବୁ ନିୟମ ମାନିକରି ଆମର ଦୁର୍ଗା ପୂଜା ପାଳିତ ହେଉଛି। ଆଉ କୋଲକାତାର ଯେଉଁ ଢାକ ବାଦ୍ୟ ଅଣା ହୁଏ ସେଟା ବି ଅଣା ହେଇନି, ଲାଇଟିଂ କରାହେଇନି, କୌଣସି ପ୍ୟାଣ୍ଡେଲ କରାହେଇନି, ଆଲୋକସଜ୍ଜା କରାହେଇନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା। ଏପଟେ ଦେଖେଇବା, ଯେତେବେଳେ ଭୋଗ ଚାଲିଛି ଏହି ସମୟରେ ଯେମିତି ସାମାଜିକ ଦୂରତ୍ୱ ରକ୍ଷା କରି ଯେଉଁମାନେ ରହିଛନ୍ତି ଏଠି ପୂଜା କମିଟିର ସଦସ୍ୟ ଏବଂ ତାଙ୍କ ପରିବାର ଲୋକେ କେମିତି ଏଠି ଆସିକିରି ମାଙ୍କର ଦର୍ଶନ କରିବେ, ସେଥିପାଇଁ ତିନି ତିନିଟି ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି।
ବିଲକୁଲ ଗୁଣମଣି, ମାଙ୍କର ଆରାଧନା ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଧ୍ୱନି ଏଠିକି ବି ଶୁଭୁଛି। ଆମେ ବିଲକୁଲ ଆମେ ପରିବେଶକୁ ଏଇଠାରେ ଥାଇକି ହିଁ ଆମେ ଅନୁମାନ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି। ଆପଣ ଗୋଟେ ଏମିତି ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଲୁ ଯେଉଁ ସମୟରେ କି ମାଙ୍କର ଆଳତି କରାଯାଉଥିଲା। ଭୋଗ ଆଳତି ମାଙ୍କର ବର୍ତ୍ତମାନ ଚାଲିଛି ଏବଂ ସମ୍ବଲପୁରର ବିଭିନ୍ନ ମଣ୍ଡପରେ ଆଜି ମାଙ୍କର ମହାନବମୀ ଯଥା ରୀତିନୀତିରେ ପାଳନ କରାଯାଉଛି। କୋଭିଡ କଟକଣା ଭିତରେ ଥାଇକି ପାଳନ କରାଯାଉଛି। ଖୁବ୍ କାଁ ଭାଁ ଭକ୍ତ ଆସୁଛନ୍ତି ମାଙ୍କର ଟିକେ ଝଲକ ପାଇବା ପାଇଁ, କିନ୍ତୁ ଯେଉଁ କୋଭିଡର ଗାଇଡଲାଇନ୍ ରହିଛି, 7 ଜଣଙ୍କରୁ ଅଧିକ ମଣ୍ଡପରେ ରହିପାରିବେ ନାହିଁ, ସେ ଗାଇଡଲାଇନକୁ ସବୁଆଡ଼େ ସବୁ ସ୍ଥାନରେ ପାଳନ କରାଯାଉଛି। ଏବଂ ଏଥିପାଇଁ ଯେଉଁ ପୋଲିସ ମୁତୟନ କରାଯାଇଛି, ସେମାନେ ମଧ୍ୟ ଏ କଟକଣାକୁ କେମିତି ସଠିକ୍ ଭାବେ ଲୋକମାନେ ପାଳନ କରିବେ ସେ ନେଇକି ମଧ୍ୟ ସେମାନେ ସଜାଗ ରହିଛନ୍ତି। ସେମାନେ ବି ମଧ୍ୟ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।